ଦେଖନ୍ତୁ ଭିଡ଼ିଓ, କିଭଳି ତାଲିବାନୀମାନେ ବିଣ୍ଡା ବିଣ୍ଡା ନୋଟ୍ ସବୁକୁ ବାକ୍ସ ଭିତରେ ଗଣି ଗଣି ପୁରାଉଛନ୍ତି, ଯାହାଘରେ ସବୁ ଟଙ୍କା ଏବଂ 18ଟି ସୁନା ଇଟା ପାଇଛନ୍ତି ଆଉ ହାତେଇଛନ୍ତି 6.5 ମିଲିୟନ ଡଲାର। ଏ ଘର ହେଉଛି ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ଘର। ଅମରୁଲ୍ଲା ସାଲେହଙ୍କ ଘରୁ ମିଳିଲା ଭାରତୀୟ ମୁଦ୍ରା ହିସାବରେ 50 କୋଟି, 18ଟି ସୁନା ଇଟା। ତାଲିବାନ ଭିଡ଼ିଓ ଜାରି କରି ଦାବି କଲା। ଆଫଗାନିସ୍ତାନରେ ଏବେ ଚାଲିଛି ତାଲିବାନ ରାଜ। ପୂର୍ବ ଶାସକମାନଙ୍କୁ ହଟେଇ ଏବେ ଆଫଗାନିସ୍ତାନରେ ରାଜ କରୁଛନ୍ତି ତାଲିବାନୀ। ଏହାରି ଭିତରେ ପୂର୍ବ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ବିରୁଦ୍ଧରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି ତାଲିବାନୀ। ତାଲିବାନୀ ଦାବି କରିଛି ଯେ ପଞ୍ଜଶୀର ଅଞ୍ଚଳରେ ଯୁଦ୍ଧ ଲଢୁଥିବା ଅମରୁଲ୍ଲା ସାଲେହଙ୍କ ଘରୁ 6.5 ମିଲିୟନ ଡଲାର, ଯାହାକି ଭାରତୀୟ ମୁଦ୍ରା ହିସାବରେ 50 କୋଟି ଏବଂ 18ଟି ସୁନା ଇଟା ଜବତ କରାଯାଇଛି। ଏ ହେଉଛି ସେହି ଭିଡ଼ିଓ। ଏ ଭିଡ଼ିଓ ସେୟାର କରି ତାଲିବାନ ଦାବି କରିଛି ଯେ ଏ ହେଉଛି ଅମରୁଲ୍ଲା ସାଲେହଙ୍କ ଘର। ତାଲିବାନର ସାଂସ୍କୃତିକ ଆୟୋଗ ଓ ମଲ୍ଟିମିଡିଆ ଶାଖା ପ୍ରମୁଖ ଅହମ୍ମଦୁଲ୍ଲା ମୁସ୍ତାକି ଏହି ଭିଡ଼ିଓ ଜାରି କରି ଏହା ଦାବି କରିଛନ୍ତି। ମୁସ୍ତାକିଙ୍କର ଏହି 1 ମିନିଟ୍ 26 ସେକେଣ୍ଡର ଭିଡ଼ିଓରେ ଦେଖିବାକୁ ମିଳିଛି ଯେ 8ରୁ 10 ଜଣ ତାଲିବାନୀ ଦୁଇଟି ସୁଟକେସ୍ରେ କିଛି ଆମେରିକୀୟ ଡଲାର ଓ ସୁନା ଇଟାର ଯାଞ୍ଚ କରୁଛନ୍ତି। ଆଉ ଏହି ସମୟରେ କିଛି ଲୋକ ମୋବାଇଲରେ ଏହି ଭିଡ଼ିଓକୁ ସୁଟିଂ କରୁଛନ୍ତି। ତେବେ ଏହି ଟଙ୍କା କେବେ ଜବତ କରାଯାଇଛି, ସେ ନେଇ ମୁସ୍ତାକି କୌଣସି ସଫେଇ ରଖିନାହାନ୍ତି। ଆଫଗାନିସ୍ତାନର ପୂର୍ବ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ଭାଇଙ୍କୁ ତାଲିବାନୀମାନେ ହତ୍ୟା କରିଥିଲେ, କାହିଁକିନା ଅମରୁଲ୍ଲା ସାଲେହ ଏବେ ପଞ୍ଜଶୀର ଘାଟିରେ ତାଲିବାନୀ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି, ଯାହାକି ତାଲିବାନକୁ ଭାରି ପଡୁଛି। ଆଉ ଅମରୁଲ୍ଲା ସାଲେହଙ୍କ ସହ ଏକା ଲଢ଼ିବାକୁ ଅସକ୍ଷମ ତାଲିବାନ, ସେଥିପାଇଁ ପାକିସ୍ତାନଠୁ ସାହାଯ୍ୟ ବି ନେଇଛି। ତେବେ ପଞ୍ଜଶୀରକୁ କବ୍ଜା କରିବା ପରେ ଏବେ ଅମରୁଲ୍ଲା ସାଲେହ ଓ ଅହମ୍ମଦ ମାସୁଦ ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି। ଅମରୁଲ୍ଲା ସାଲେହଙ୍କ ଘରେ ଏବେ ଟଙ୍କା ସୁନା ହାତେଇଛନ୍ତି ତାଲିବାନୀ, ଯାହାର ଭିଡ଼ିଓ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।